ନବରଙ୍ଗପୁର ଜିଲ୍ଲାରେ ଲଜ୍ଜା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରୁ ଏକ 11 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣକ ମଙ୍ଗଳବାର ଦିନ ପ୍ରାୟ ଏକ ଘଣ୍ଟିକା ସମୟରେ ଶୌଚ ପାଇଁ ଯାଉଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରିନଥିବାରୁ ଘର ଲୋକେ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଝିଅର ସମସ୍ତ ସାଙ୍ଗସାଥି ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଖୋଜାଖୋଜି କରି ରାତି ପରେ ଗ୍ରାମର ବିଦ୍ୟାଳୟ ପଛପଟୁ ଥିବା ଟାୱାର ପାଚେରୀ ପାର୍ଶ୍ୱରେ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଗ୍ରାମବାସୀମାନେ ମଧ୍ୟରାତିରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି।
ଯେତେ ବନ୍ଧୁବାନ୍ଧବ ଅଛି, ପୋଖରୀ ସବୁ ଖୋଜିଲେ। ପୋଖରୀରେ ଯାଇକରି ଦୁଇ ପାଖରେ ଗୋଟେ ବଡ଼ ବନ୍ଧ ଅଛି, ସେଠି ଜାଲ ମିଶା ପକେଇଲେ। ସବୁଠିରେ ଖୋଜିଲେ, ଯେତେ ବନ୍ଧୁବାନ୍ଧବ ଅଛି ପାଖ ତଳରେ ସବୁ ଖୋଜିଲେ, କେଉଁଠି ମିଳିଲା ନାହିଁ। ଏଇ ଆମର ଟାୱାର ଅଛି, ଟାୱାର ସେ ସାଇଡ଼ରେ ଲଟା ଅଛି ସ୍କୁଲ ସାଇଡ଼ରେ, ସେ ବାଟେ ଗଲେ ଖୋଜିବାକୁ ଲାଇଟ୍ ମାରି ମାରି ଗଲାବେଳକୁ ସେ ଲାଶଟା ପଡ଼ିଛି।
ଅନ୍ୟପଟେ ନବରଙ୍ଗପୁର ପୋଲିସ ଏସ୍ଡିପିଓ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି ଓ ଶବର ପୋଷ୍ଟମର୍ଟମ ହେଲା ପରେ ପ୍ରକୃତ ଘଟଣାର ସତ୍ୟ ବାହାରିବ ବୋଲି କହିବା ସହ ଯଥାଶୀଘ୍ର ଦୋଷୀକୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତ ତାର ଯିଏ ମୁତଫା ଅଛି, ମୁତଫି ଅଛି, ତାର ବାପାର ଗୋଟେ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ। 202/24ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ ଇନକ୍ୱେଷ୍ଟ କରିକିରି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପଠାଇଲା ପରେ ଆକ୍ଚୁଆଲ୍ କଜ୍ଟା, ଡେଥ୍ଟା ଜଣାପଡ଼ିବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।